ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସମସ୍ତ ସରକାରୀ କର୍ମଚାରୀ ଆଜିଠାରୁ କେବଳ ଜିଓ ସିମ୍ ବ୍ୟବହାର କରିବେ। ଭୋଡାଫୋନ୍ ଓ ଆଇଡିଆ ସେବା ବନ୍ଦ ହୋଇଛି। ଭୋଡାଫୋନ୍ ଓ ଆଇଡିଆ ବ୍ୟବହାର କରୁଥିବା ସରକାରୀ କର୍ମଚାରୀଙ୍କୁ ନମ୍ବର ଜିଓ ନେବାକୁ ପଡ଼ିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ମତଦାନ କେନ୍ଦ୍ରରେ ଭୋଟରମାନଙ୍କୁ ମିଳିବ ଲସି। କାରଣ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ, ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସେହିଭଳି ମଡେଲ ବୁଥରେ ବୟସ୍କ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତୀକ୍ଷାଳୟ, ଥଣ୍ଡା ପାନୀୟ ବ୍ୟବସ୍ଥା, ଦହି ଲସି ଏବଂ ଲେମ୍ବୁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ପାଇଁ ଆସୁଛି ଖୁସି ଖବର। ଖୁବ୍ ଶୀଘ୍ର ଆର୍ଆର୍ବି ଗ୍ରୁପ୍ ଡିର 20,719 ପୋଷ୍ଟରେ ନିଯୁକ୍ତି କରାଯିବ। ଏନେଇ ଭାରତୀୟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ସେପଟେ ମଧ୍ୟାହ୍ନରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। 12 ତାରିଖ ଯାଏଁ ଭୀଷଣ ଛଟପଟ କରିବ ଗ୍ରୀଷ୍ମ ପ୍ରବାହ। ସମସ୍ତ ଜିଲ୍ଲାପାଳ, ଆରଡିସି, ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟାହ୍ନରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସନ୍ଧ୍ୟାରେ ବର୍ଷା ଆରମ୍ଭ ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁକୁର ମାଲିକଙ୍କ ପାଇଁ ନୂଆ ନିୟମ। ସର୍ବସାଧାରଣରେ ମଳତ୍ୟାଗ କଲେ ପୋଛିବେ ମାଲିକେ। ସେପଟେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ କୁକୁର ବେପାର ଉପରେ କଟକଣା ଲାଗୁ ହୋଇଛି। ବେପାର ପାଇଁ ବିଏମ୍ସିର ଅନୁମତି ନେବାକୁ ପଡ଼ିବ। ଏଥିପାଇଁ ନବୀନ ସରକାର ବିଏମ୍ସିର ଏହି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତାହା ସହିତ ଗୃହପାଳିତ ପୋଷା କୁକୁର ପଞ୍ଜୀକରଣ ଓ ଉପଯୁକ୍ତ ନିୟନ୍ତ୍ରଣ ପାଇଁ ବିଏମ୍ସି ଆଇନ ପ୍ରସ୍ତୁତ କରିଛି। ଯଦି ଏହି ଆଇନକୁ କୁକୁର ମାଲିକ ନ ମାନନ୍ତି, ତେବେ ସେମାନଙ୍କୁ 10,000 ଟଙ୍କା ଜରିମାନା ଦେବା ସହିତ ଗିରଫ ମଧ୍ୟ ହେବାକୁ ପଡ଼ିପାରେ। ତାହା ସହିତ ସର୍ବସାଧାରଣ ସ୍ଥାନରେ ଯଦି କୁକୁର ମଳତ୍ୟାଗ କରିବେ, ତେବେ ମାଲିକେ ପୋଛିବେ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ପ୍ରତିଶ୍ରୁତି ପୂରଣ କଲେ ନବୀନ ସରକାର। 11ଟି ଶିକ୍ଷାନୁଷ୍ଠାନ ପାଇଁ 6.25 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ସେପଟେ ହିଞ୍ଜିଳି ଓ ଶେରଗଡ଼ ଦୁଇ ବ୍ଲକର ଛଅଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତିନୋଟି ଡିଗ୍ରୀ କଲେଜ ଓ ଦୁଇଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ମୋଟ 6 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ଏପ୍ରିଲ 2023ରେ ମାସିକ ମାଲ ପରିବହନ କ୍ଷେତ୍ରରେ 126.46 ମେଟ୍ରିକ୍ ଟନ୍ର ରେକର୍ଡ କରିଛି। ଅର୍ଥାତ୍ ସର୍ବାଧିକ ମାଲ ପରିବହନ କରିଛି ଭାରତୀୟ ରେଳ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ 49 ରୂପାନ୍ତରିତ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ବଦଳୁଛି ଓଡ଼ିଶା ଛାତ୍ରଛାତ୍ରୀଙ୍କ ଶିକ୍ଷାର ପ୍ରଣାଳୀ। ଏବେ ସ୍ମାର୍ଟ ସ୍କୁଲରେ ପଠନ କରିବେ ଛାତ୍ରଛାତ୍ରୀ। କିନ୍ତୁ ଏବେ ସ୍କୁଲ ବନ୍ଦ ଥିବାବେଳେ ଜୁନ୍ 18 ପରେ ସ୍କୁଲ ଖୋଲିବ। ଜୁନ୍ 18 ପରେ ଛାତ୍ରଛାତ୍ରୀମାନେ ସ୍ମାର୍ଟ ସ୍କୁଲରେ ଉଚ୍ଚ ଶିକ୍ଷାମାନର ପାଠ ପଢ଼ିପାରିବେ ବୋଲି ଖବର ମିଳିଛି। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। କାରଣ ସୃଷ୍ଟି ହୋଇଛି ଲଘୁଚାପ, ଯାହାରି ଫଳରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଆସନ୍ତା କିଛି ଦିନ ମଧ୍ୟରେ ପ୍ରବଳ ବର୍ଷା ସହ ପ୍ରବଳ ପବନ ବହିବାର ଆରମ୍ଭ ହେବ, ଯାହାକୁ ନେଇ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ କଲା ଆଉ ଗୋଟିଏ ରେକର୍ଡ। କାରଣ ଚଣ୍ଡିଗଡ଼ରେ ଉଦ୍ଘାଟିତ ହେଲା ଦେଶର ପ୍ରଥମ ଆଇଏଏଫ୍ ହେରିଟେଜ୍ ସେଣ୍ଟର। ବାୟୁସେନାର ଏହି ଐତିହାସିକ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି କେନ୍ଦ୍ର ଦେଶ ପାଇଁ ପ୍ରାଣ ବଳି ଦେଇଥିବା ବାୟୁବୀରଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ରାଜନାଥ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ପ୍ରବଳ ବର୍ଷା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଭୋର 5:30ରେ ଲଘୁଚାପ ସୃଷ୍ଟି ହୋଇଛି। ଆଜି ନବ ଅବପାତ ଏବଂ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ବ୍ୟାଙ୍କରେ ଯେଉଁ ଦାବିଦାର ନଥିବା ଟଙ୍କା ପଡ଼ି ରହିଛି, ସେଥିପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବ ଆରବିଆଇ। କାରଣ ଦେଶର ପ୍ରାୟ 10.24 କୋଟି ଖାତାରେ 35,000 କୋଟି ଟଙ୍କା ପଡ଼ିଛି। ଏହି ଟଙ୍କାର କୌଣସି ବ୍ୟକ୍ତି ଦାବିଦାର ନାହାନ୍ତି। ତେଣୁ ଏହାକୁ କିଭଳି ବିନିଯୋଗ କରାଯିବ, ସେ ନେଇ ଆରବିଆଇ ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଆହାର ଯୋଜନା ସଫଳ ହୋଇଛି, କିନ୍ତୁ ଅନେକ ଲୋକଙ୍କୁ ମିଳୁନି ଆହାର। ଗୋଟିଏ ପଟେ ରାଜ୍ୟରେ ପ୍ରତିଦିନ 1 ଲକ୍ଷ ଲୋକ 5 ଟଙ୍କାର ଆହାର ଖାଦ୍ୟ ଖାଉଛନ୍ତି, କିନ୍ତୁ ତାହା ବି ନିଅଣ୍ଟ ପଡ଼ୁଛି। ବଢ଼ୁଥିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏମ୍ସରେ ଆଉ ଏକ କେନ୍ଦ୍ର ଖୋଲାଯିବ ବୋଲି ଖବର ମିଳିଛି। ଖବର, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବସ୍, ଗାଡ଼ି, ଦୋକାନ ବଜାରଠୁ ଆରମ୍ଭ କରି ସବୁକିଛି ବନ୍ଦ ରହିଲା। ସେପଟେ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଓ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି, 5 ଦଫା ଦାବିକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଇଁ ଜିଲ୍ଲାରେ ସବୁକିଛି ବନ୍ଦ ରହିଛି। ବସ୍ ଚଳାଚଳଠୁ ଆରମ୍ଭ କରି ଟ୍ରକ୍ ଚଳାଚଳ, ଦୋକାନ ବଜାରଠୁ ଆରମ୍ଭ କରି ସବୁକିଛି ବନ୍ଦ ରହିଛି, ଯାହାରି ଫଳରେ ଲୋକମାନେ ବିଭିନ୍ନ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ଆଜି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିବାର ପରିଲକ୍ଷିତ ହୋଇଛି, ଯାହାରି ଫଳରେ କୋରାପୁଟରେ ଜିଲ୍ଲା ଦାବି ନେଇ ବନ୍ଦ ରହିଛି ଅନେକ ବସ୍ ଚଳାଚଳଠୁ ଆରମ୍ଭ କରି ଟ୍ରକ୍, ତାହା ସହିତ ଦୋକାନ ବଜାର ବନ୍ଦ ରହିଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ତାହା ସହିତ ଜିଲ୍ଲା ଦାବିକୁ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୋକମାନେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଫଳରେ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଗାଡ଼ି ବସ୍ ଚଳାଚଳ ପୁଣି ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମାଲକାନଗିରି ଆସିବେ ଅଲ୍ଲୁ ଅର୍ଜୁନ। କାରଣ ଆସିଗଲା ପୁଷ୍ପା 2 ପାଇଁ ଚନ୍ଦନ କାଠ। ଖୁବ୍ ଶୀଘ୍ର ମାଲକାନଗିରିରେ ସୁଟିଂ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 ଏବଂ ମାଲକାନଗିରି ଆସିବେ ଅଲ୍ଲୁ ଅର୍ଜୁନ ବୋଲି ଖବର ମିଳିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ସାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ବ୍ୟାପିଲା ଆନ୍ଥ୍ରାକ୍ସ ସଂକ୍ରମଣ। ସେପଟେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ମାରାତ୍ମକ ଆନ୍ଥ୍ରାକ୍ସ। ପୂର୍ବରୁ ଦୁଇ ଜଣ ଆକ୍ରାନ୍ତକୁ ଚିହ୍ନଟ କରାଯାଇଥିବା ବେଳେ ଆଜି ମିଳିଥିବା ନମୁନା ପରୀକ୍ଷା ରିପୋର୍ଟରୁ ପୁଣି 16 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପରିସ୍ଥିତି ବିଗାଡ଼ିବାରେ ଲାଗିଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ଟିମ୍ ପରିସ୍ଥିତି ଉପରେ ନଜର ରଖିଥିବାର ଖବର ମିଳିଛି। ଲୁଲୁ ପଞ୍ଚାୟତ ଗୁଲୁମୁଷା ଏବଂ ତେନ୍ତୁଳିଖୁଣ୍ଟି ଗାଁରେ ଆନ୍ଥ୍ରାକ୍ସ ଆକ୍ରାନ୍ତ ଚିହ୍ନଟ ହେବାରେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ବଢ଼ାଇଛି। ଏପର୍ଯ୍ୟନ୍ତ ଉଭୟ ଗାଁରୁ 652 ଜଣଙ୍କ ନମୁନା ସଂଗ୍ରହ କରି ଭୁବନେଶ୍ୱର ପଠାଯାଇଛି। ସେଠାରୁ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରଥଖଳା ଚଳଚଞ୍ଚଳ, ତିନି ରଥର ଅଖ ଅନୁକୂଳ। ସେପଟେ ଆଜି ସୁଦ୍ଧା ତିନି ରଥର ମୋଟ 15ଟି ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥର ଚାରୋଟି ପଡ଼ିନାହାକ ଚକରୁ ଆଜି ତିନୋଟି ପଡ଼ିନାହାକା ଚକ ଶେଷ ହୋଇଛି। ଦର୍ପଦଳନ ରଥର ଗୋଟିଏ ପଡ଼ିନାହାକା ଚକ ନିର୍ମାଣ ଶେଷ ହୋଇଛି ଏବଂ ନନ୍ଦିଘୋଷ ରଥର ଗତକାଲି ଦୁଇଟି ନାହାକ ଚକ ଶେଷ ହୋଇଛି। ଆଜି ଆଉ ଦୁଇଟି ନାହାକ ଚକ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭେଟଘାଟ ହେବ। ତୃତୀୟ ସାମ୍ମୁଖ୍ୟକୁ ନେଇ ଚର୍ଚ୍ଚା ହେବ ବୋଲି ଖବର ମିଳିଛି। ବିଜେପି ବିରୋଧୀ କ୍ୟାମ୍ପରେ ସାମିଲ ହେବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କାରଣ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ ସବୁ ବିରୋଧୀ ଦଳ ଏକତ୍ରିତ ହେଉଛନ୍ତି। ଏଭଳି ସ୍ଥିତିରେ ବିରୋଧୀ ଦଳରେ ସାମିଲ କରିବା ପାଇଁ ନୀତିଶ କୁମାର ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ। 2024 ନିର୍ବାଚନରେ ମୋଦିଙ୍କୁ ଚେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳରେ ମିଶି ପାରିବେ କି ନାହିଁ, ସେ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବା ବେଳେ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏ ବିଷୟରେ ନେଇ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ହେବ କର୍ଣ୍ଣାଟକ ନିର୍ବାଚନ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାରରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସଭାପତି ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କଂଗ୍ରେସ ପାଇଁ ପ୍ରଚାର କରିଥିବାର ଖବର ମିଳିଛି। କଂଗ୍ରେସକୁ ମାତ ଦେଇ ବିଜେପି ପୁଣି ଥରେ ସରକାର ଗଠନ କରିବା ପାଇଁ ମୋଦି ଜୋରଦାର ପ୍ରଚାର କରିଥିବା ବେଳେ କଂଗ୍ରେସ ପୁଣି ଆରମ୍ଭ କରିବ ନୂଆ ଶାସନ ବୋଲି ଆଶା ରଖିଥିବାର ଖବର ମିଳିଛି। 10ରେ ହେବ ଭୋଟ, 13 ତାରିଖରେ ଆସିବ ଫଳାଫଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଥନୈତିକ ପଛୁଆ ବର୍ଗ ବା EWS ବର୍ଗ ଲାଗି ସରକାରୀ ଚାକିରି ଓ ଶିକ୍ଷା ପ୍ରତିଷ୍ଠାନରେ 10% ସଂରକ୍ଷଣ ପ୍ରସଙ୍ଗ। ଆଜି ଏନେଇ ଶୁଣାଣି କରିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।